ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ହଙ୍ଗାମା କରିଛନ୍ତି। ତେଣୁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି। ଆଜି ବିଧାନସଭାରେ ଉପସ୍ଥାପିତ ହେବାର ରହିଛି ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି ବଜେଟ୍ ଉପସ୍ଥାପନ କରିବେ। 12,768 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ରହିଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନ୍ୟାୟ, ଶିଳ୍ପ, କୃଷି ଆଦି ଉପରେ ଗୁରୁତ୍ୱ ଦିଆଯାଇପାରେ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଘୋଷଣା କରିଥିଲେ ମଧ୍ୟ ଏଥିପାଇଁ ବ୍ୟବରାଦ ହୋଇନଥିଲା। ତେବେ ଆଜିର ଅତିରିକ୍ତ ବଜେଟ୍ ନେଇ ବ୍ୟବରାଦ କରାଯିବ। ଆଗକୁ ନିର୍ବାଚନ ଥିବାରୁ ସରକାର ଆଣିବାକୁ ଥିବା ନୂଆ ସ୍କିମ୍ ପାଇଁ ମଧ୍ୟ ବ୍ୟବରାଦ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅତିରିକ୍ତ ବ୍ୟୟବରାଦ ବଜେଟ୍ ତ ଆଜି ଉପସ୍ଥାପିତ ହେବ, କିନ୍ତୁ ତା ପୂର୍ବରୁ ଗୃହ ଆରମ୍ଭରୁ ହିଁ ବର୍ତ୍ତମାନ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଗୃହ ମୁଲତବୀ ବର୍ତ୍ତମାନ କ'ଣ ରହିଥିଲା, କୋଉଥିପାଇଁ ଗୃହକୁ ମୁଲତବୀ କରାଗଲା ବା ହଟ୍ଟଗୋଳ କରିଥିଲେ ବିରୋଧୀ?
ଦେଖନ୍ତୁ, ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗ ଆସି ହଟ୍ଟଗୋଳ କରିଥିଲେ। ସେମାନେ ଦାବି କରିଥିଲେ ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦାମ ଯେଉଁ ଅହେତୁକ ବୃଦ୍ଧି ଘଟୁଛି ସେଥିରେ ହସ୍ତକ୍ଷେପ କେନ୍ଦ୍ର ସରକାର କରୁନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେମାନେ ଦାୟୀ କରିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କରି କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି କରିଥିଲେ, ବିଜେପି ବିଜେଡି ହାଏ ହାଏ ବୋଲି ସେମାନେ ନାରାବାଜି କରିବା ସହ ବାଚସ୍ପତିଙ୍କ ଟେବୁଲ ଉପରେ ମଧ୍ୟ, ପୋଡ଼ିୟମ ଉପରେ ମଧ୍ୟ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ। ସେଇଥିପାଇଁ ଗୃହ କାର୍ଯ୍ୟ ଚାଲିପାରିନଥିଲା ଏବଂ 2 ମିନିଟ୍ ପରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, କଂଗ୍ରେସର ବିଧାୟକ, ସାଲେପୁରର ବିଧାୟକ ପ୍ରକାଶ ବେହେରା, ସେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ଗୃହର ମଧ୍ୟଭାଗରେ ବାଚସ୍ପତିଙ୍କ ଟେବୁଲ ତଳେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ହେଉଛି ସାଲେପୁରକୁ ଏନ୍ଏସି ଘୋଷଣା କରାଯାଉ। ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳ ଏ ନେଇ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି, କିନ୍ତୁ ସରକାର ଏ ବିଧାନସଭା ଯାହା ଉତ୍ତର ରଖୁଛନ୍ତି, ଲିଖିତ ଉତ୍ତର, ସେଥିରେ କହୁଛନ୍ତି ଜିଲ୍ଲାପାଳଙ୍କ ପାଖରୁ ରିପୋର୍ଟ ଆସିନାହିଁ। ତେଣୁ ସରକାରଙ୍କର ଯେଉଁ ଅବହେଳା ତାକୁ ପ୍ରସଙ୍ଗ କରି ସେ ବିଧାନସଭା ଭିତରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଧାରଣାରେ ବସିଛନ୍ତି। ଆଉ ବିଜେପି ପାଖରେ ପ୍ରସଙ୍ଗ ଥିଲା ଆଜି ଶିକ୍ଷକଙ୍କ ଆନ୍ଦୋଳନ। ବିଜେପିର ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ଯେଉଁ ପିଏମ୍ଜି ଛକରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଆଜିର ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି, ସେଥିପାଇଁ ସରକାରଙ୍କୁ ଦାୟୀ କରି ବିଜେପିର ବିଧାୟକମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ, ସ୍ଲୋଗାନ ଦେଇଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। 2 ମିନିଟ୍ ପରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଏବଂ ଆଜି ଅତିରିକ୍ତ ବଜେଟ୍ ଆଗତ ହେବାର ଅଛି, ଯାହା କାର୍ଯ୍ୟସୂଚୀରେ ସ୍ଥାନ ପାଇଛି। ପାଖାପାଖି 12:30 ସୁଦ୍ଧା ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟକୁ ଆଗତ କରିବେ ଏବଂ 12,700 କୋଟିର ଯେଉଁ ଅତିରିକ୍ତ ବଜେଟ୍ ଗତ ଅତିରିକ୍ତ ବଜେଟ୍ ଠାରୁ 2,700 କୋଟି ଟଙ୍କାର ଅଧିକ। ଏଇଥିପାଇଁ ଯେହେତୁ ଏ ହେଉଛି ନିର୍ବାଚନୀ ବର୍ଷ ଏବଂ ସରକାର ଚାହୁଁଛନ୍ତି ଯେଉଁ ଯେଉଁ ଯୋଜନା ନୂଆ ଘୋଷଣା କରିଛନ୍ତି ସେ ଯୋଜନାର ଯେଉଁ ଅର୍ଥ ବ୍ୟୟବରାଦ ହେବା କଥା ତାହା ଯେହେତୁ ପୂର୍ବରୁ ହେଇନଥିଲା, ତେଣୁ ଏଇ ଅତିରିକ୍ତ ବଜେଟ୍ରେ ସେଥିପାଇଁ ବ୍ୟୟବରାଦ କରାଯିବ। ଫୋକସ୍ରେ ରହିଛି ଖାଦ୍ୟ ସୁରକ୍ଷା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ ଦୁଇଟି ବଡ଼ ଯୋଜନା ଯେହେତୁ ରହିଛି ଏବଂ ସେଥିପାଇଁ ଅର୍ଥ ବରାଦ ହୋଇନାହିଁ, ତେଣୁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହେବ। ସେହିପରି ଅନ୍ୟ କିଛି ଯୋଜନା ମଧ୍ୟ ସରକାର ଘୋଷଣା କରିପାରନ୍ତି ନିର୍ବାଚନକୁ ଆଖି ଆଗରେ ରଖି। ଜନହିତକର ଯୋଜନା ଭିତରୁ ଯେମିତି ଆପଣ ଜାଣିଛନ୍ତି, ଆଶା କର୍ମୀଙ୍କ ପାଇଁ ମଧ୍ୟ ଯେଉଁ ସରକାର ପାରିତୋଷିକ ଘୋଷଣା କରିଛନ୍ତି ସେଥିପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ହୋଇନଥିଲା। ତେଣୁ ଆଶା କର୍ମୀଙ୍କ ପାଇଁ ସେ ଟଙ୍କା ସହିତ ଅନ୍ୟ କିଛି ଘୋଷଣା, ନୂଆ ଘୋଷଣା ମଧ୍ୟ ସରକାର କରିପାରନ୍ତି। ତ ଆଜି ସ୍ପଷ୍ଟ ହୋଇଯିବ ସରକାର କିଛି ଯେଉଁ ବ୍ୟୟବରାଦ କରୁଛନ୍ତି ସେଥିରେ କେଉଁ ନିର୍ଦ୍ଦିଷ୍ଟ କେଉଁ ଯୋଜନା ପାଇଁ କେତେ ଟଙ୍କା ରଖୁଛନ୍ତି। ଆଉ ବଡ଼ କଥା ହେଉଛି ବର୍ତ୍ତମାନ ଗୃହ ସ୍ୱାଭାବିକ ହୋଇପାରିନାହିଁ।
ବିଲକୁଲ ଶାନ୍ତିଭୂଷଣ, ଯାହା ଆପଣ କହିଲେ, ଯେତେବେଳେ ବଜେଟ୍ ଉପସ୍ଥାପନ ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ ଯେ କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ବ୍ୟୟବରାଦ କରାଯାଇଛି, ଆଉ କିଛି ନୂଆ ସ୍କିମ୍ ଆସୁଛି କି, ଯଦି ଆସୁଛି ତାହେଲେ ତା ପାଇଁ କେତେ ବ୍ୟୟବରାଦ ହୋଇଛି।
ଯଦି ଶୂନ୍ୟକାଳ,
କିନ୍ତୁ ତା ପୂର୍ବରୁ ଯଦି ଆଲୋଚନା କରାଯିବନି, ଆଲୋଚନା ପାଇଁ କୌଣସି ପ୍ରକାର ପ୍ରସ୍ତୁତି ନାହିଁ, ପ୍ରଥମରୁ ହିଁ ହଟ୍ଟଗୋଳ, ଗୃହର ମଧ୍ୟଭାଗ ଆସି ନାରାବାଜି, ତ ଗୃହ କାର୍ଯ୍ୟ କେତେ ଦୂର ଚାଲିବ ବୋଲି ଆପଣ ଭାବୁଛନ୍ତି? କାରଣ ବିଗତ ଦିନରେ ମଧ୍ୟ ଏଭଳି ଦୃଶ୍ୟ ବିଧାନସଭାରେ ବେଶ ମାତ୍ରାରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ବିରୋଧୀଙ୍କ ଆଭିମୁଖ୍ୟ ଆଜି ଯାହା ପ୍ରଶ୍ନକାଳ ଆରମ୍ଭରୁ ରହିଛି, ବିଶେଷ କରି କଂଗ୍ରେସର ବିଧାୟକମାନେ ଯେଭଳି ଭାବ ଢଙ୍ଗରେ ସେମାନେ ଆକ୍ରମଣାତ୍ମକ ମୁଡ୍ରେ ଥିଲେ ଏବଂ ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କରୁଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁ ବଢ଼ିଛି ସେଥିପାଇଁ ଉଭୟ ଦାୟୀ। ଗୋଟିଏ ପଟେ ରାଜ୍ୟ ସରକାର ଭ୍ୟାଟ୍ ଆଦାୟ କରୁଛନ୍ତି 26% ଏବଂ ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ପେଟ୍ରୋଲ ଏବଂ ଡିଜେଲ ପ୍ରତିଦିନ ବଢ଼ି ବଢ଼ି ଯାଉଛି ଏବଂ ଏହା ସାଧାରଣ ଉପଭୋକ୍ତାଙ୍କ ଉପରେ ବୋଝ ଉପରେ ଲଳିତ ବିଡ଼ା ହେଉଛି। ଏବଂ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ରାସ୍ତା
ଯାହାକୁ ପ୍ରସଙ୍ଗ କରି ଆଜି ନାରାବାଜି କରିଥିଲା କଂଗ୍ରେସ, ଗୃହର ମଧ୍ୟଭାଗକୁ ଆସି ଆଜି ହୋହାଲ୍ଲା କରିଥିଲେ ଏବଂ ପେଟ୍ରୋଲ ଏବଂ ଡିଜେଲର ଯେଉଁ ରହିଛି ପ୍ରାଇସ୍ ଯେଉଁ ଅଧିକା ରହିଛି, ଯେଉଁ ଦର ବଢ଼ିଛି, ତାକୁ ହିଁ ପ୍ରତିବାଦ କରିଥିଲେ। ଏବଂ ଏଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସକୁ, ବିଜେପି ଏବଂ ବିଜେଡି ଯେ ରହିଛନ୍ତି, କଂଗ୍ରେସ ତାକୁ ଦୋଷୀ ବୋଲି ରଖିଛନ୍ତି, କାରଣ ଏଥିରେ ରାଜ୍ୟ ସରକାରଙ୍କ ଯେତିକି ଭୂମିକା ଅଛି କେନ୍ଦ୍ର ସରକାରଙ୍କର ଭୂମିକା ସେତିକି ରହିଛି ବୋଲି ଯାହା କଂଗ୍ରେସ ଏଥିରେ ଅଭିଯୋଗ କରିଛି, ଯେଉଁଥିପାଇଁ ବର୍ତ୍ତମାନ 11:30 ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ଆଲୋଚନା କରିଥିଲେ ଆମ ସହିତ।